ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିକୁ, ଆପଣଙ୍କୁ ଲୋକସ୍ ନିକୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ୟାଙ୍କ ମିତ୍ରମାନେ ନିଜର ଲୋକସ୍ ID କେମିତି କ୍ରିଏଟ୍ କରିବେ, ସେଇଟା ପୁଣି ୱିଦାଉଟ୍ ଡିଜିଲକର୍। ବିନା ଡିଜିଲକର୍ ଓପନ୍ କରିକି ସେ ତାଙ୍କର ନିଜର ୟୁଜର୍ ID create କରିପାରିବେ। ତ ସେଥିପାଇଁ ସେମାନେ କ'ଣ କରିବେ? ଗୁଗୁଲରେ admin.locus.in, ତ admin.locus.in ଉପରେ କ୍ଲିକ୍ କରିକି ତ ସେ ତାଙ୍କର ୱେବସାଇଟ୍ ଓପନ୍ କରିବେ। ୱେବସାଇଟ୍ଟା ଏମିତି ଓପନ୍ ହେଇସାରିଲା ପରେ ତ ଆପଣଙ୍କର ଲୋକସ୍ ଶୋ କରିବ। ଲୋକସ୍ର ପ୍ରଥମେ ଆସିଯିବ, ଏଠି ଦେଖିପାରୁଥିବେ ୟୁଜର୍ ନେମ୍। ତ ଯେହେତୁ ତାଙ୍କର ନୂଆ ୟୁଜର୍ ID create କରାହେବ, ତ ତଳେ ଦେଇଥିବା ମେରି ପେହଚାନ ଉପରେ କ୍ଲିକ୍ କରାଯିବ। ମେରି ପେହଚାନ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ସେଠି ସେ କ'ଣ କରିବେ? ତାଙ୍କର ନିଜର ଆଧାର ନମ୍ବର, ବ୍ୟାଙ୍କ ମିତ୍ରମାନେ ନିଜର ଏଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକି କଣ୍ଟିନ୍ୟୁ କରିବେ। ତ କଣ୍ଟିନ୍ୟୁ କଲା ପରେ ତାଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ 6 ଟିକିଆ OTP ଯିବ। ସେଇ OTP ତାଙ୍କୁ ଏଠି ଦେଇକି ତାଙ୍କୁ ଭେରିଫାଏ କରିବାର ଅଛି। ତ OTP ଦେଇସାରିଲା ପରେ ଭେରିଫାଏ କରିବେ। ତ ଯେମିତି ପ୍ରଥମରୁ କହିଥିଲି, ୱିଦାଉଟ୍ ଡିଜି ଲକର୍ରେ କରୁଛେ ମାନେ ଆମକୁ ଦୁଇଥର OTP verify କରିବାର ଅଛି। ତ ଏହିପରି ଭାବେ ଆପଣଙ୍କର ଫାଷ୍ଟ ଷ୍ଟେପ୍ ସରିଗଲା, ଭେରିଫାଏ ହେଇଗଲା। ତ ଭେରିଫାଏ ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଡିଜି ଲକର୍ ପାଇଁ ବି OTP verification କରାଯିବ। ତ ଆଧାର ଭେରିଫିକେସନ୍ ସରିଲା ପରେ ଦେନ୍ ମାଗିଛି ଭେରିଫାଏ ସିକ୍ୟୁରିଟି ପିନ୍। ଯେହେତୁ ସିକ୍ୟୁରିଟି ପିନ୍ ଏଠି ନାହିଁ, ଆପଣ କ'ଣ କରିବେ? ତଳେ ଦେଇଥିବା ଫରଗେଟ୍ ସିକ୍ୟୁରିଟି ପିନ୍, ତ ଫରଗେଟ୍ ସିକ୍ୟୁରିଟି ପିନ୍ ଉପରେ କ୍ଲିକ୍ କରିବେ। ତ ଫରଗେଟ୍ ସିକ୍ୟୁରିଟି ପିନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ଏଠି ମାଗିବ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ମନେ ରଖନ୍ତୁ, ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ହିଁ ଦେବେ। ଅଲଗା କୌଣସି ଡେଟ୍ ଅଫ୍ ବାର୍ଥ ନେଲେ ଏଠି ଭେରିଫାଏ ହେବ ନାହିଁ। ତ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥ ଭେରିଫାଏ କରିବେ। ଦେନ୍ ଆପଣ ଏଠି ପିନ୍ କ୍ରିଏଟ୍ କରିବେ। ପିନ୍ ମନେ ରଖନ୍ତୁ, 6 ଟିକିଆ ପିନ୍ ଯାହା କ୍ରିଏଟ୍ କରିବେ, ଆପଣ ଲେଖିକି ରଖିବେ। ଆଉ ପିନ୍ 123456 ଏମିତି ନମ୍ବରିଂ ହିସାବରେ ରହିବ ନାହିଁ। ଆପଣ ନିଜ ପସନ୍ଦର ପିନ୍ ଦେଇପାରିବେ। ପିନ୍ ଯାହା ବି ଦେବେ, ସେଇ ପିନ୍ଟା ଆପଣ ଖାତାରେ ଲେଖିକି ରଖନ୍ତୁ ଡିଜିଲକର୍ ପିନ୍ ଭାବରେ। ତ ଡିଜିଲକର୍ ପିନ୍ ଏଠି କ୍ରିଏଟ୍ କରିସାରିଲା ପରେ 6 ଟିକିଆ ପିନ୍ ଦେବେ, ଦେନ୍ ଭେରିଫାଏ କରିବେ। ତ ଭେରିଫାଏ କରିସାରିଲା ପରେ ଆପଣଙ୍କର ଡିଜିଲକର୍ ଫାଷ୍ଟ ଷ୍ଟେପ୍ କାମ ସରିଗଲା। ତ ଆମେ ଯେହେତୁ ପ୍ରଥମରୁ କହିଥିଲି ୱିଦାଉଟ୍ ଡିଜିଲକର୍ରେ ଆମେ ID create କରୁଛେ, ତ ସେଥିପାଇଁ ଆମକୁ ପୁଣି ଥରେ ଆଧାର କାର୍ଡ଼ରେ ଭେରିଫାଏ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ କ'ଣ କରିବେ? ପୁଣି ଥରେ ଆପଣଙ୍କ ନିଜର ଆଧାର ନମ୍ବର ଏଠି ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଦେନ୍ ଏଠି କଣ୍ଟିନ୍ୟୁ କରିବେ। ତ କଣ୍ଟିନ୍ୟୁ କରିସାରିଲା ପରେ ପୂର୍ବରୁ ଯେମିତି କରାଯାଇଥିଲା, ଆପଣଙ୍କର ମୋବାଇଲ ନମ୍ବରକୁ OTP ଯିବ। ତ ସେଇ OTP ଆପଣଙ୍କୁ ଦେବା ପାଇଁ ଅଛି। OTP ଦେଇଦେବେ। OTP ଦେଇସାରିଲା ପରେ ଦେନ୍ ଆପଣ ଏଠି କ'ଣ କରିବେ? ଭେରିଫାଏ କରିବେ। ଏହିପରି ଭାବରେ ଆପଣ ଭେରିଫାଏ କରିଦେବେ। ଦେନ୍ ନେକ୍ସଟ ଆସିଲା ଆପଣଙ୍କର ସିକ୍ୟୁରିଟି ପିନ୍। ଡିଜିଲକର୍ ପିନ୍ ବେଳେ ଯେଉଁ 6ଟି ସିକ୍ୟୁରିଟି ପିନ୍ କରିଥିବେ, ଯାହା ଲେଖିକି ରଖିଥିବେ, ସେଇ ସିକ୍ୟୁରିଟି ପିନ୍ ହିଁ ଏଠି ଦେବେ। ତ ସିକ୍ୟୁରିଟି ପିନ୍ ଦେଇସାରିଲା ପରେ ଦେନ୍ ଆପଣ କ'ଣ କରିବେ? ଭେରିଫାଏ କରିବେ। ତ ଭେରିଫାଏ କରିସାରିଲା ପରେ ଆପଣଙ୍କର ଡିଜିଲକର୍ କାମ ୱିଥ୍ ଲୋକସ୍ର ID create ବି ସରିଗଲା। ତ ଏଠି ଆପଣଙ୍କୁ ୟୁଜର୍ ନେମ୍, ତ ୟୁଜର୍ ନେମ୍ ଏଠି କରିବା ପାଇଁ ଯାହା ଅଛି, ୟୁଜର୍ ନେମ୍ ଆପଣ ନିଜ ପସନ୍ଦର ୟୁଜର୍ ନେମ୍ ଦିଅନ୍ତୁ। ୟୁଜର୍ ନେମ୍ ସବୁବେଳେ ସିମ୍ପଲ୍ ଆଉ ଯେତେ ଅଳ୍ପ ଦେବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟା ମନେ ରଖିପାରିବେ। ୟୁଜର୍ ନେମ୍ ଆପଣ କ୍ରିଏଟ୍ କରିବେ। କ୍ରିଏଟ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ଭେରିଫାଏ କରିବାର ଅଛି। ତ ୟୁଜର୍ ଦେଖନ୍ତୁ, ଏହିପରି ଭାବରେ ଆମେ ୟୁଜର୍ ନେମ୍ କରିସାରିଲା ପରେ ଭେରିଫାଏ କରିବା। ଭେରିଫାଏ କରିସାରିଲା ପରେ ଦେନ୍ ଆପଣଙ୍କର ଏଠି ଆସିଲା allow sharing your Aadhaar details, ମାନେ ଆଧାର ଡିଟେଲ୍ସ ଯାହା ବି ଆପଣ ଦେଇଛନ୍ତି। ତ ଏଠି ଆପଣଙ୍କ ସିମ୍ପଲି ଏଠି ଦେଇଥିବା ବ୍ଲୁ କଲର୍ ଆଲାଉ ଉପରେ କ୍ଲିକ୍ କରିବେ। ତ ଆଲାଉ ଉପରେ ଏଭଳି କ୍ଲିକ୍ କରିବେ। ଏଇଟା କେବଳ ଡିଜି ଲକର୍ ଯେଉଁ କାମ ବନ୍ଦ କରିବା ବ୍ୟାଙ୍କ ମିତ୍ରଙ୍କର ନୁହଁ, ଉଭୟ MBK, CRP ସମସ୍ତେ ବି ଏହି ପ୍ରୋସେସ୍ରେ କରିପାରିବେ। ଯଦି ଯେଉଁମାନେ ID create ନ କରିଛନ୍ତି, ଏହି ପ୍ରୋସେସ୍ରେ ID create କରିଦିଅନ୍ତୁ। ଏଇଟା ସମସ୍ତଙ୍କ ପାଇଁ, ସବୁ କ୍ୟାଡ଼ରମାନଙ୍କ ପାଇଁ, MBK, bank ମିତ୍ର, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ସମସ୍ତେ ଏହିପରି ଭାବରେ ଆପଣ ନିଜର ID create କରନ୍ତୁ। ତ ID ସବୁବେଳେ ପାଇଁ, ଲୋକସ୍ ID ସମସ୍ତଙ୍କ ଦରକାର ହେଉଛି ଏବେ। ତ ଯେଉଁମାନେ ବି ID create କରିନାହାନ୍ତି, MBK, CRP କି କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ସମସ୍ତେ ଏହି ପ୍ରୋସେସ୍ରେ ID create କରନ୍ତୁ। ତ ସିମ୍ପଲ୍, ଆପଣଙ୍କୁ ଡିଜି ଲକର୍ ଓପନ୍ କରିବା ପାଇଁ ପଡ଼ିବନି, ଦୁଇଟା mobile number verification, Aadhaar verification, ଆପଣଙ୍କର ID create ହେଇଯିବ। ଦେନ୍ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କର ଏଠି ଓପନ୍ ହେଲା ପରେ ନେକ୍ସଟ ଆପଣଙ୍କୁ ମାଗିଥିବ ଆପଣଙ୍କର ଇମେଲ୍ ID with ଆପଣଙ୍କର ଡେଜିଗ୍ନେସନ୍, ତ ୟୁଜର୍ ରୋଲ୍। ତ ଇମେଲ୍ ID ମନେ ରଖନ୍ତୁ, ଆପଣ ଯେଉଁ ଇମେଲ୍ ID ଦେଉଛନ୍ତି, ଆପଣଙ୍କ ମୋବାଇଲରେ ଯେଉଁ ଇମେଲ୍ ID ଅଛି ପର୍ଟିକୁଲାର ସେଇ ଇମେଲ୍ ID ଦିଅନ୍ତୁ, ଭୁଲ କରନ୍ତୁ ନାହିଁ। ଦେନ୍ ଆପଣଙ୍କ ରୋଲ୍, ଆପଣ ଯଦି କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଯାହା ବି ଆପଣଙ୍କ ରୋଲ୍ ଅଛି, ଗୋଟେ ରୋଲ୍ ଦେଇକି ସବମିଟ୍ କରିବେ। ତ ନେକ୍ସଟ ଆପଣଙ୍କର ଆସିଲା ପାସୱାର୍ଡ଼। ପାସୱାର୍ଡ଼ ସବୁବେଳେ କିଛି ଆପଣଙ୍କର ମନ ପସନ୍ଦର ପାସୱାର୍ଡ଼ ଆପଣ ଦେଇପାରିବେ। ପାସୱାର୍ଡ଼ ଯେତେ ସିମ୍ପଲ୍ ରଖିବେ ଭଲ। କିଛିଟା ଆପଣଙ୍କର ନେମ୍, ଲେଟର୍, ସିମ୍ବଲ୍ ହିସାବରେ ଏହିପରି ଭାବରେ ଆପଣ ପାସୱାର୍ଡ଼ ଦେଇପାରିବେ। ତ ପାସୱାର୍ଡ଼ ଦେଲା ପରେ ଦେନ୍ ଆପଣଙ୍କର ଲୋକସ୍ ID open ହେଇଗଲା। ତ ଲୋକସ୍ ID open ହେଇସାରିଲା ପରେ, ଯେହେତୁ ଜଣେ ବ୍ୟାଙ୍କ ମିତ୍ର ଏ ID open କରୁଛନ୍ତି, ବ୍ୟାଙ୍କ ମିତ୍ରଙ୍କର କୌଣସି ରୋଲ୍ ନଥାଏ, ତ ତାଙ୍କୁ ସେ ରୋଲ୍ ରିକ୍ୱେଷ୍ଟ କରିବେ। ତ ଯେଉଁଠି ଆପଣଙ୍କର ଫଟୋ ୱିଥ୍ ଆପଣଙ୍କର ନେମ୍ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ ତଳେ ଲେଖାଯାଇଥିବ ରୋଲ୍ ରିକ୍ୱେଷ୍ଟ। ତ ଯେଉଁ ରୋଲ୍ ରିକ୍ୱେଷ୍ଟ ଲେଖା ହେଇଛି, ରୋଲ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସିଯିବ କ'ଣ? ଆପଣଙ୍କର state name, district name, block name ଆଉ ରୋଲ୍ ନେମ୍। ତ ଏତକ ସବୁ ଫିଲ୍ଅପ୍ କରିବାର ଅଛି। ତ ମନେ ରଖନ୍ତୁ, ଯଦି ଆପଣ ଜଣେ MBK ହେଇଛନ୍ତି, ତାହେଲେ ଆପଣଙ୍କର ରୋଲ୍ ହେଲା ବ୍ଲକ୍ କ୍ୟାଡର IB। ତାପରେ ଆପଣ ଯଦି CRP ଅଛନ୍ତି, ତାହେଲେ block cadre IB and block cadre farm। ଆଉ ବ୍ୟାଙ୍କ ମିତ୍ରମାନେ ନେବେ ବ୍ଲକ୍ କ୍ୟାଡର FI। ମନେ ରଖନ୍ତୁ, ବିଭିନ୍ନ ପ୍ରକାର ରୋଲ୍ ଏଠି ଅଛି। ତ ମୁଁ ଯାହା ବି କହିଲେ ଆପଣ ଲେଖି ରଖନ୍ତୁ। MBK ମାନେ ଦେବେ ବ୍ଲକ୍ କ୍ୟାଡର IB, CRP ମାନେ ତାଙ୍କ ନିଜ ରୋଲ୍ ଦେବେ ବ୍ଲକ୍ କ୍ୟାଡର IB, ତା ସହିତ ବ୍ଲକ୍ କ୍ୟାଡର ଫାର୍ମ। ଆଉ ବ୍ୟାଙ୍କ ମିତ୍ରମାନେ ଦେବେ block cadre FI। Block cadre ଲେଖା ହେଇଥିବ, ସାଇଡ଼ରେ ଲେଖା ଥିବ FI। ତ ଏହିପରି ଭାବରେ ଆପଣ ରୋଲ୍ ରିକ୍ୱେଷ୍ଟ କରିପାରିବେ। ତ ରୋଲ୍ ରିକ୍ୱେଷ୍ଟ କରିବେ, ରିକ୍ୱେଷ୍ଟଟା ସବୁବେଳେ ସେଣ୍ଡ ହେବ ଆପଣଙ୍କର ଯେ ବ୍ଲକ୍ ଆଡ଼ମିନ୍ ଅଛନ୍ତି, ତାଙ୍କ ପାଖକୁ ସେଣ୍ଡ କରାଯିବ। ସିଏ ଆକ୍ସେପ୍ଟ କଲା ପରେ ଦେନ୍ ଆପଣଙ୍କର ID open କରାଯିବ। ଏହିପରି ଭାବରେ ନିଜର ID create କରିଦିଅନ୍ତୁ। ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯେଉଁମାନେ ବି ଦେଖୁଛନ୍ତି, ନିଜ ପାଖ କ୍ୟାଡରମାନଙ୍କ ପାଖକୁ, ବିଶେଷ କରି ବ୍ୟାଙ୍କ ମିତ୍ରମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ବ୍ୟାଙ୍କ ମିତ୍ରମାନେ ଯେତେ ଜଲ୍ଦି ID open କଲେ ଲୋକସ୍ କାମ କି ଆମର ଲକ୍ଷପତି କାମ ଜଲ୍ଦି ଆରମ୍ଭ ହେବ। ନିହାତି ଭାବରେ ବ୍ୟାଙ୍କ ମିତ୍ରମାନେ ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ବ୍ୟାଙ୍କ ମିତ୍ରମାନେ ନିଜର ID open କରିଦିଅନ୍ତୁ। ମନେ ରଖନ୍ତୁ, ଯେତେବେଳେ ବି ଆପଣ ID open କରିବେ, ଲଗ୍ ଆଉଟ୍ ନିହାତି ଭାବରେ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।